ଚିତ୍ରତୋଳା ନଦୀବନ୍ଧରେ ଘଳିଆ। ଚିତ୍ରତୋଳା ନଦୀରେ ବନ୍ୟା ଜଳ ଆସିବାରୁ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ତଳକୁସୁମା ମାହାରାକୂଳଠାରେ ଆଜି ସକାଳୁ ଘାଳିଆ ପଡ଼ିଥିବାର ଦେଖାଦେଇଛି। ଖବର ପାଇବା ପରେ ଗରଦପୁର ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଆସିଛନ୍ତି। ପ୍ରଶ୍ନ ଉଠୁଛି, ବନ୍ତଳା ଇରିଗେସନ ଡିଭିଜନ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଘଳିଆ ପଡ଼ି ଘାଇ ହେବାର ପରିସ୍ଥିତି ସୃଷ୍ଟି ହେବା ବେଳେ ବିଭାଗୀୟ ଯନ୍ତ୍ରୀ କରୁଥିଲେ କ'ଣ? କାହିଁକି ବନ୍ୟା ପୂର୍ବରୁ ନଦୀବନ୍ଧର ଦୁର୍ବଳ ସ୍ଥାନ ଚିହ୍ନଟ କରାଗଲା ନାହିଁ? ଯଦି ଘାଇ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଥିପାଇଁ ଦାୟୀ ରହିବ କିଏ? ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ଜନତାଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆମ ପ୍ରତିନିଧି ଚିତ୍ରତୋଳା ନଦୀର ବନ୍ୟା ଜଳ ଓ ନଦୀବନ୍ଧର ସ୍ଥିତି ନେଇ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଯନ୍ତ୍ରୀ ମହାଶୟ କୌଣସି ମତାମତ ଦେବାକୁ ରୋକଠୋକ ମନା କରିଦେଇଥିଲେ। ଚିତ୍ରତୋଳା ନଦୀର ଉଭୟ ପାର୍ଶ୍ୱ ନଦୀବନ୍ଧର ଅନେକ ସ୍ଥାନରେ ଦୁର୍ବଳ ସ୍ଥାନ ଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ବନ୍ୟା ପୂର୍ବରୁ କୌଣସି ପ୍ରତିକାର କରିବା ନ କରିବା ଅଞ୍ଚଳବାସୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।